ଯାଇଥିଲେ, ତାଙ୍କର କିଡ଼ନୀ ନଷ୍ଟ ହେଇଯାଇଛି, କିଡ଼ନୀ ଲଗେଇବେ ସେଠୁ।
ବାପାଙ୍କର ଦେହ ଖରାପ ବିଷୟରେ ସେ ଯାହା ବୁଝିଛି ତାକୁ କହିଦେଉଛି।
ପଇସା ନାହିଁ।
ଆଉ ତାପରେ ବାପାଙ୍କୁ ଯାଇ ଗେଲ କରି ପକଉଛି। ସେ ହୁଏତ ଭଲରେ ଜାଣେନି କିଡନୀ କ'ଣ, କିନ୍ତୁ ସେ ଜାଣିଛି ବାପାଙ୍କ କିଡନୀ ଖରାପ, ବାପା ରୋଗରେ ପଡ଼ିଛନ୍ତି। ଆଉ ବାପା ରୋଗରେ ପଡ଼ିଛନ୍ତି ବୋଲି ତ ଘରେ ସମସ୍ତେ କାନ୍ଦୁଛନ୍ତି। ଜେଜେ ଅନବରତ ଲୁହ ଗଡ଼ାଉଛନ୍ତି, ଜେଜେମା ବାପାଙ୍କ ପାଖରେ ବସି ମୁଣ୍ଡ ଆଉଁସି ଦେଉଛି, ଆଉ ମା ବାପାଙ୍କ ଗୋଡ଼ ଘଷି ଦେଉଛି। ଆଉ ତା ସାନ ଭାଇ ପ୍ରତ୍ୟୁଷ ତ ଛୋଟ ଛୁଆଟେ, ସିଏ ଖାଲି ବଲ ବଲ କରି ଅନଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଖଣ୍ଡସାହି ବାଲିଆପଦା ଗାଁର ଅଙ୍କୁର ବାରିକଙ୍କ ପୁଅ ଶିବପ୍ରସାଦ ଏବେ ରୋଗରେ ପଡ଼ିଛନ୍ତି। ଶିବପ୍ରସାଦଙ୍କ ଦୁଇଟି ଯାକ କିଡନୀ ଖରାପ, ଯାହାକୁ ନେଇ ପୁରା ପରିବାର ସ୍ତବ୍ଧ। କାହିଁକି ନା ଶିବ ହିଁ ଏ ଘରର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ତାଙ୍କ ଉପରେ ସମସ୍ତେ ନିର୍ଭରଶୀଳ। ହେଲେ ପରିସ୍ଥିତି ଏମିତି ହେଇଛି ଯେ 82 ବର୍ଷୀୟ ବାପା ପୁଅକୁ ଧରିକି ବାଟ ଚଲାଉଛି, ଆଉ ଚମ ଧୁଡ଼ୁଧୁଡ଼ୁ ହାତରେ ମା ଦାବି ଦେଉଛି ପୁଅର ମଥା।
ମୋର ଆଜ୍ଞା ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡାକ୍ତର କହୁଛନ୍ତି ତାକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ, ଯାହା ପାଇଁକି 30ରୁ 40 50 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ଏମିତି ପଡ଼ିଛି। ଆଉ ନିବେଦନ କରୁଛି ଆଜ୍ଞା, ମୋର ଆଜ୍ଞା ଦୁଇଟା ଛୁଆ, ସେ ଛୁଆ ଦୁଇଟାଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି ଆଜ୍ଞା। ମୁଁ ଓଟିଭି ମାଧ୍ୟମରେ ଏତିକି ପ୍ରାର୍ଥନା କରୁଛି, ମୋତେ ଆଜ୍ଞା ଭଲ କରିଦିଅନ୍ତୁ କେମିତି, ଆଉ ଭଲ ହେଲେ ମୁଁ ଛୁଆଙ୍କ ପାଇଁ କିଛି କରିପାରିବି।
ସେବା ସେ କରିବା କଥା, ଆମେ ତା ସେବା କରୁଛୁ। ସେ ଆମ ପାଇଁ ପଇସା ଖର୍ଚ୍ଚ କରି ମେଡ଼ିସିନ ଦିଅନ୍ତା, ଆମେ ତା ପାଇଁ ମେଡ଼ିସିନ ଯୋଗାଇଛୁ। 2 ବର୍ଷ ହେଲା ଘୋଷାରୁଛି ସେମିତି। ଆଉ ପୁଅ ନାହିଁ, ଭାଇ ନାହିଁ, ଏକାକେ ମୁଁ। ବୁଢ଼ା ତ ଯିଏ ସେ ଚଳିପାରୁନାହାନ୍ତି। ମୁଁ ନେଇ ସେମିତି ଡାକ୍ତରଖାନା ଦୌଡ଼ୁଛି। ଭଉଣୀ ଗୋଟିଏ କିଛି ସାହାଯ୍ୟ କରୁଛି, ସେ ନେଇକିରି ଯିବା ଆସିବା କରୁଛି। ଆଉ ଏମିତି ଅସୁବିଧାରେ ଅଛୁ, ଆଉ କିଏ ଆଉ ସାହାଯ୍ୟ କରିବ? ଆମେ କିଛି ପଇସା ପତ୍ର ଅସୁବିଧାରୁ ଟ୍ରିଟମେଣ୍ଟ କରିପାରୁନୁ ଠିକ୍ସେ। ଡାକ୍ତର କହୁଛନ୍ତି ଏବେ ମାସେ 2 ମାସ ଭିତରେ ତୁମେ ତାର କିଡ଼ନୀଟା ବ୍ୟବସ୍ଥା କର, ଆଉ ଟଙ୍କା ନିହାତି 50-60 ଲକ୍ଷ ଯାକେ ଟଙ୍କା ଲାଗିବ। ଆମେ କହିଲୁ କ'ଣ ଆଉ ସେ ଡାୟାଲିସିସ୍ କରିକିରି ଚାଲିଛି ପୁଅ, ସେମିତି ଚାଲିଥିବ ସାରାଦିନ। ଆମେ କିଛି ମାଗୁଛୁ, ସରକାରଙ୍କୁ ସହାୟତା ମାଗୁଛୁ, ଆଉ ଯଦି କିଛି ମିଳନ୍ତା ଆମେ କିଛି ସାହାଯ୍ୟ କରିକିରି କରିପାରନ୍ତୁ।
2 ବର୍ଷ ହେଲାଣି ରୋଗ ବାହାରିଲାଣି। ଧୀରେ ଧୀରେ ରୋଗ ବଢ଼ୁଛି ଆଉ ଘରର ଅବସ୍ଥା ମଧ୍ୟ ଖରାପ ହେଉଛି। ଶିବପ୍ରସାଦ ପାଠଶାଠ ପଢ଼ିଛନ୍ତି, କିନ୍ତୁ ଚାକିରି ନ କରି ସେ ନିଜ ଜମିରେ ଚାଷବାସ କରି ପରିବାର ଚଳାଉଥିଲେ। ରୋଗରେ ପଡ଼ିବା ଦିନଠୁ ସେଇ ଜମିକୁ ବିକି ଭାଙ୍ଗି ଚିକିତ୍ସା କରୁଛନ୍ତି। ପିଲା ଦୁଇଟା ପାଠପଢ଼ା ଆରମ୍ଭ କରିଛନ୍ତି, ଆଗକୁ ଲମ୍ବା ଭବିଷ୍ୟତ ପଡ଼ିଛି। ହେଲେ ବାପା ରୋଗରେ ପଡ଼ିଥିବାରୁ କାହିଁକି କେଜାଣି ଚାରିଆଡ଼ ଏବେ ଖାଲି ଅନ୍ଧାର ଦିଶୁଛି। ଚାରିକାନ୍ଥ ଭିତରେ ଜୀବନ ଯେମିତି ରୁନ୍ଧି ହେଇଯାଉଛି। ପ୍ରତି 4 ଦିନରେ ଥରେ ଡାୟାଲିସିସ୍ କରାହେଉଛି, କିନ୍ତୁ କେତେଦିନ ଏମିତି କରାଯିବ? କିଡନୀ ପ୍ରତିରୋପଣ କରିବାକୁ ଡାକ୍ତର କହିଛନ୍ତି, କିନ୍ତୁ ସମ୍ବଳ ନାହିଁ।
ନାହିଁ, ଆମର ସମ୍ପତ୍ତି ବାଡ଼ି ନାହିଁ କି ଆଉ କିଛି ନାହିଁ, ଆଉ କେଉଁଠୁ ଆଣିବୁ, କ'ଣ କରିବୁ?
ଡାକ୍ତର ବହୁତ ପଇସା ଆମେ ଖର୍ଚ୍ଚ କଲୁଣୁ, 5 ଲକ୍ଷ 6 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ କଲୁଣୁ। ଡାକ୍ତର କହୁଛି ଏଥର ଭଲ ହେବ ନାହିଁ, ତୁମେ କ୍ଲିନିକ୍ ଦୁଇଟା ଲଗା। କେଉଁଠୁ ଆଣିକି? ଆମର କିଛି ନାହିଁ, ସମ୍ପତ୍ତି ବାଡ଼ି ନାହିଁ, ଯାହା ସମ୍ପତ୍ତି ଅଛି ବିକିଲେ ତ ଅଣ୍ଟିବନି। ଆଉ କୌଣସି ସାହାଯ୍ୟ ଯଦି ସରକାରୀ ସାହାଯ୍ୟ ମିଳନ୍ତା, ଚେଷ୍ଟା କରନ୍ତି।
ହଁ, ତାଙ୍କର କିଡ଼ନୀ ଫେଲୁଅର୍ ଅଛି, ବୁଝିଲେ କି? ତାଙ୍କର 2 ବର୍ଷ ହେଲା ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ବାହାରିଛି। ସେ ଡାୟାଲିସିସ୍ ଚାଲିଛି ଏବେ ତାଙ୍କର। ତାଙ୍କର ଯେଉଁ କଣ୍ଡିସନ୍ ଅଛି ଏବେ, ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟଟା ଦରକାର ହେଉଛି, ଯେଉଁଟାକି ବାହାରେ କୌଣସି ଭଲ ହସ୍ପିଟାଲରେ କିମ୍ବା ଯଦି ଗଭର୍ଣ୍ଣମେଣ୍ଟର ହେଉ, ଯେଉଁ ଜାଗାରେ ହେଇପାରିବ, ଭଲ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ହେଇପାରିଲେ ସେ ଉପକାର ପାଇପାରନ୍ତେ।
ଡାକ୍ତରମାନେ କହୁଛନ୍ତି ଯେ ଦୁଇଟି ଯାକ କିଡ଼ନୀ ରୋଗାଗ୍ରସ୍ତ ହେଇଛି, ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ଅଛି। ହେଲେ ପରିବାର ପାଖରେ ସମ୍ବଳ ନାହିଁ, କାରଣ ସେ ଏକାକୀ ହିଁ ଏଇ ପରିବାରର ରୋଜଗାରକ୍ଷମ ବ୍ୟକ୍ତି।
ଶିବପ୍ରସାଦ ଭଲ ହେବେ କେମିତି?
ତାଙ୍କ ପୁଅ ଦୁଇ ଜଣ ପାଠ ପଢ଼ିବେ କେମିତି? କେବେ ଶୁଖିବ ବୁଢ଼ା ବାପା ଓ ମାଙ୍କ ଆଖିର ଲୁହ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶିବପ୍ରସାଦଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶିବପ୍ରସାଦ ବାରିକ, ପିତା ଅଙ୍କୁର ବାରିକ, ବାଲିଆପଦା, ଖଣ୍ଡସାହି, ନିଶ୍ଚିନ୍ତ କୋଇଲ, କଟକ। ମୋବାଇଲ ନମ୍ବର 9853231948। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9853231948।